ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର 21ଟା ଜିଲ୍ଲାରୁ ଆଗ୍ରିମେଣ୍ଟ ପାଇଁ ନୋଟିସ୍ ଆସିଯାଇଥିଲା। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ଆପଣମାନେ ଯାଇ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଏବେ ଆଉ 2ଟା ଜିଲ୍ଲାରୁ ଆସିସାରିଛି, ତ ସେ ବିଷୟରେ ଆମେ ଆଗକୁ ଜାଣିବା କେଉଁ ଜିଲ୍ଲାରୁ ଆସିଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ ସବୁ PDF share କରିଦେବି। ଚାଲନ୍ତୁ ଦେଖିବା ଏବେ କେଉଁ ଜିଲ୍ଲାରୁ ଆସିଛି। ଦେଖନ୍ତୁ, ଏଇଟା ଆମର ବରଗଡ଼ରୁ ଆସିଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବରଗଡ଼। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ବରଗଡ଼ ଜିଲ୍ଲା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତ କନିଷ୍ଠ ଶିକ୍ଷକ 2023ଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେମାନଙ୍କୁ ନିଯୁକ୍ତି ପତ୍ର ଦେବା ପୂର୍ବରୁ ସେମାନେ ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାହ ଅଧିକାରୀ, ଜିଲ୍ଲା ପରିଷଦ, ବରଗଡ଼ଙ୍କ ସହିତ 11 ଟଙ୍କା ମୂଲ୍ୟର ଏକ ଷ୍ଟାମ୍ପ ପେପରରେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ହେବ। ସେମାନଙ୍କ ପାଇଁ ଆସନ୍ତା 5/10/24 ତାରିଖରେ କଳିଙ୍ଗ ହକି ଷ୍ଟାଡିୟମ, ଭୁବନେଶ୍ୱରଠାରେ ଏକ ଅଭିମୁଖୀକରଣ କାର୍ଯ୍ୟକ୍ରମ ବା ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇ କନିଷ୍ଠ ଶିକ୍ଷକଙ୍କୁ ସମ୍ବୋଧନ କରିବା ହେବେ। ତେଣୁ ସମସ୍ତେ ନିଜ କାର୍ଯ୍ୟସୂଚୀ ଓ ନିର୍ଦ୍ଦେଶ ଅନୁସାରେ ଉପସ୍ଥିତ ରହି ଉପରୋକ୍ତ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ, ଅନ୍ୟଥା ସେମାନଙ୍କ ନିଯୁକ୍ତି ପତ୍ର ସ୍ଥଗିତ କରିଦିଆଯିବ। ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଉକ୍ତ ଅଭିମୁଖୀକରଣ କାର୍ଯ୍ୟକ୍ରମ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ପୋଷାକ ପିନ୍ଧି ଯିବା ନିତାନ୍ତ ଆବଶ୍ୟକ, ଅନ୍ୟଥା ସେମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁମତି ଦିଆଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଦିବ୍ୟାଙ୍ଗ ଆରକ୍ଷଣର ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ସୂଚନାଟି ପ୍ରଯୁଜ୍ୟ ନୁହେଁ। ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଆବଶ୍ୟକ ନାହିଁ। ସେମାନଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ତାହେଲେ ନୋଟିସରେ ଏଇଆ ଲେଖା ହେଇଛି କି ଆପଣମାନଙ୍କୁ ୟୁନିଫର୍ମ ପିନ୍ଧିକି ଯିବାକୁ ପଡ଼ିବ। ଯଦି ଆପଣମାନେ ନ ପିନ୍ଧିବେ, ତାହେଲେ ଆପଣଙ୍କୁ ସେଠି ଆଲାଉ କରାଯିବ ନାହିଁ। ଆଉ ଯେଉଁମାନେ PWD candidate, ସେମାନେ ସେଠିକି ଯିବାର ଆବଶ୍ୟକତା ନାହିଁ। ଆଉ ଏଥିରେ କ୍ଲିଅରଲି ଦେଇଛି କି ଆପଣମାନେ 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପର ନେଇକି ଯିବେ। ତାପରେ ଦେଖନ୍ତୁ କାର୍ଯ୍ୟସୂଚୀ। ଚୁକ୍ତିନାମା ସ୍ୱାକ୍ଷର କାଟାଗୋରୀ 1 ପିଲାଙ୍କର ହେବ 30 ତାରିଖ ଦିନ 10:30ରୁ 5:30 ଯାଏଁ। କାଟାଗୋରୀ 2 ପିଲାଙ୍କର ହେବ 1 ତାରିଖ ଦିନ 10:30ରୁ 5:30 ଯାଏଁ। ସ୍ଥାନ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବରଗଡ଼। ତ ଏଇଠି କାଟାଗୋରୀ 1, କାଟାଗୋରୀ 2 ଦୁଇ ଜଣଙ୍କର ହିଁ ହେବ, କିନ୍ତୁ ଫରକ ହେଉଛି କି କାଟାଗୋରୀ 1 ପିଲାଙ୍କର 30 ତାରିଖ ଦିନ ହେବ ଆଉ କାଟାଗୋରୀ 2 ପିଲାଙ୍କର 1 ତାରିଖ ଦିନ ହେବ। ଚୁକ୍ତିନାମାର ଏକ ନକଲ ଏଥିସହିତ ସଂଲଗ୍ନ କରାଯାଇଅଛି। ସେହି ଅନୁସାରେ 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପରରେ କମ୍ପ୍ୟୁଟର ଦ୍ୱାରା ଟାଇପ୍ କରି ଆଣିଥିବେ, ତାହାକୁ ନିମ୍ନ ସ୍ୱାକ୍ଷରକାରୀଙ୍କ ସମ୍ମୁଖରେ ପୂରଣ କରିବେ। ଆଗରୁ ପୂରଣ କରିଥିଲେ ତାହାକୁ ଗ୍ରହଣ କରାଯିବ ନାହିଁ। ସ୍ୱାକ୍ଷର କରିବା ସମୟରେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିଜର ଏକ ଫଟୋ ସଂଲଗ୍ନ ପରିଚୟ ପତ୍ର ଦେଖାଇବା ଜରୁରୀ ଅଟେ। ତାହେଲେ ଆପଣମାନେ 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପର ନେଇଥିବେ କମ୍ପ୍ୟୁଟର ଦ୍ୱାରା ଟାଇପ୍ କରିକି, ଆଉ ତାକୁ କିଛି ପୂରଣ କରିବେନି, ସେଟା ସେଠିକି ଗଲା ପରେ ଆପଣମାନେ ପୂରଣ କରିବେ। ଆଉ ଗୋଟେ ପରିଚୟ ପତ୍ର ନେଇଥିବେ ଆଉ ଫଟୋ ବି ନେଇଯିବେ ଆପଣଙ୍କର। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଦେଖନ୍ତୁ, ରାତ୍ର 8 ଘଟିକା, ଆପଣମାନେ 8ଟାରେ ହିଁ ବାହାରିବେ ରାତିରେ। ବିଦ୍ୟାଳୟ ବରଗଡ଼, ବରଗଡ଼ ବିଦ୍ୟାଳୟଠୁ ବାହାରିବେ ଆପଣମାନେ। ଉପସ୍ଥିତି ଜାହିର କରିବା ବାଧ୍ୟତାମୂଳକ, ଆପଣଙ୍କୁ ଯାହା ବି ହେଲେ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଉ ରାତି 8 ଘଟିକା ସୁଦ୍ଧା ବସ୍ରେ ଯିବାକୁ ହେବ। ଯିବା ଆସିବା ଓ ଖାଇବାର ବନ୍ଦୋବସ୍ତ କାର୍ଯ୍ୟାଳୟ ଦ୍ୱାରା କରାଯିବ। ଆପଣମାନଙ୍କୁ ଯାହା ବି ହେଲେ ସେଠି ରହିବାକୁ ପଡ଼ିବ ଆଉ ଯିବା ଆସିବା ଖାଇବା ବ୍ୟବସ୍ଥା ସେମାନେ କରିବେ। ଅଭିମୁଖୀକରଣ କାର୍ଯ୍ୟକ୍ରମ 5/10/24 କଳିଙ୍ଗ ହକି ଷ୍ଟାଡିୟମ, ଭୁବନେଶ୍ୱରରେ ହେବ। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ପୋଷାକ ପିନ୍ଧି ସମସ୍ତେ ଉପସ୍ଥିତ ରହିବେ। ସାଥିରେ ଗୋଟେ ରଙ୍ଗୀନ ଛତା ନେଇଥିବେ, କଳା ରଙ୍ଗର ଛତା ନେବେନି। ଆପଣ ଭିତରୁ କେବଳ ଫୋନ୍, ପର୍ସ ଆଉ ପରିଚୟ ପତ୍ର ବା I card ନେଇଥିବେ ଆଉ ରଙ୍ଗୀନ ଛତା ନେବେ। ତା ବ୍ୟତୀତ ଆଉ କୌଣସି ଜିନିଷ ନେଇପାରିବେନି। ଆଉ ଯେଉଁ ଜିନିଷ ନେଇଥିବେ ତାକୁ ବସ୍ରେ ରଖିଥିବେ। ଭୁବନେଶ୍ୱରରୁ ଫେରିବେ କେତେବେଳେ ଦେଖନ୍ତୁ, 5 ତାରିଖ ଦିନ ଫେରିବେ କାର୍ଯ୍ୟକ୍ରମ ସରିବା ପରେ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଜାଗାର ସୂଚନା ଦିଆଯିବ। 6/10/24 ତାରିଖ ପ୍ରାତଃ 7 ଘଣ୍ଟା ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଆପଣମାନେ ଆସିକି ସକାଳ 7ଟାରେ ପହଞ୍ଚିଯିବେ 6 ତାରିଖ ଦିନ। ଏଇଟା ହେଲା ବରଗଡ଼ର। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରୁ ଆସିଛି। ଆଉ ଗୋଟେ ଦେଖନ୍ତୁ, ଆମର ଜଗତସିଂହପୁର ଆସିଯାଇଛି। କ'ଣ ରହିଛି ଦେଖିବା। It is hereby informed to the candidate selected for engagement as junior teacher schematic in this district during the year 2024 that execution of agreement for engagement shall be held on 30/9/24 at SK Academy, Jagatsinghpur, Bada Bazar, district Jagatsinghpur from 10 AM to 2 PM। ତ ଆପଣମାନେ ଦେଖନ୍ତୁ, 30 ତାରିଖ ଦିନ ଆପଣମାନଙ୍କୁ ଯିବାକୁ ପଡ଼ିବ। SK academy ଯିବେ, ଜଗତସିଂହପୁର ବଡ଼ ବଜାର ପାଖରେ ଯେଉଁଟା ଅଛି। ତ କେତେବେଳେ ଦେଖନ୍ତୁ, 10ଟାରୁ 2ଟା ସୁଦ୍ଧା, ମାନେ ଆପଣମାନଙ୍କୁ 10ଟା ପୂର୍ବରୁ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
The candidates whose name are in the final merit list shall have to attend the venue in time with agreement in non-judicial stamped paper, ଯେଉଁଟାକି 11 ରୁପିଜ୍ର ହେଇଥିବ। ତ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପେଡ଼ ପେପର୍ ନେଇକି ଯିବେ 11 ରୁପି ବାଲା। The candidate who have been selected under PWD category shall not execute agreement till receipt of confirmation report from appellate medical board and separate notice shall be issued later. ତ PWD candidate ମାନଙ୍କ ପାଇଁ ତାଙ୍କର ସେପାରେଟ୍ ଗୋଟେ ନୋଟିସ୍ ଆସିବ, ତ ସେତେବେଳେ ଆପଣ ଜାଣିଦେବେ, କିନ୍ତୁ ଆପଣମାନେ ଏଇ ଆଗ୍ରିମେଣ୍ଟକୁ ଯିବେନି। Engagement order shall not be issued to candidate who will not attend the execute agreement 30/9/24। 30 ତାରିଖ ଦିନ ଯେଉଁ ଆମର ଆଗ୍ରିମେଣ୍ଟଟା ହେବ, ତ ସେଠି ଯଦି ଆପଣମାନେ ପ୍ରେଜେଣ୍ଟ ନ ରହିବେ, ଆପଣଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ବି ଇସ୍ୟୁ କରାଯିବ ନାହିଁ। Further, the candidates who will successfully execute agreement shall have to attend the orientation program to be held on 5/10/24। ତ ଯେତେବେଳେ ଆପଣ ଆଗ୍ରିମେଣ୍ଟଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଜଏନ୍ ଦେଇପାରିବେ, for which they have to report at SK Academy, Jagatsinghpur ବଡ଼ ବଜାର। ତ ଆପଣମାନଙ୍କୁ SK academy, Jagatsinghpur ବଡ଼ ବଜାର ଯିବାକୁ ପଡ଼ିବ before 7 AM on 5/10/24। ସକାଳ 7ଟା, 5/10/24, ମାନେ ଅକ୍ଟୋବର 5 ସକାଳ 7ଟା ପୂର୍ବରୁ ଆପଣମାନେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ତାପରେ ଆପଣମାନେ ସେଠୁ ବାହାରିବେ। The to and fro journey to Kalinga Hockey Stadium and back to Jagatsinghpur shall be arranged along with food by the office of the undersigned. The candidates shall wear elementary teachers uniform during orientation program. ତ ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଟିଚର ୟୁନିଫର୍ମ ପିନ୍ଧିବେ ଆଉ ଆପଣମାନେ ସେଠି 5 ତାରିଖ ଦିନ ସକାଳ 7ଟା ସୁଦ୍ଧା ଯାଇକି ପହଞ୍ଚିବେ। ତାପରେ ଆପଣମାନେ ସେଠୁ ବାହାରିବେ କଳିଙ୍ଗ ହକି ଷ୍ଟାଡ଼ିୟମକୁ ଆଉ ଫେରିଲା ବେଳେ ଆପଣମାନେ ଆସି ଜଗତସିଂହପୁରରେ ହିଁ ପହଞ୍ଚିବେ। ତ ଏଇଟା ରହିଲା ଜଗତସିଂହପୁର ନୋଟିସ୍। ମୁଁ ଆପଣଙ୍କୁ କହିଦେଲି ଆଉ ଦୁଇଟା ଜିଲ୍ଲା, ଗୋଟେ କହିଲି ବରଗଡ଼ ଆଉ ଗୋଟେ କହିଲି ଜଗତସିଂହପୁର। ଆଗରୁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ 21ଟା କଥା କହିଦେଇଛି, ଆପଣମାନେ ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ତ ଏବେ ଆଉ ଦୁଇଟା କହିଲି, ତ ଆମର 23ଟା ହେଇଗଲା। ବାକି ଜିଲ୍ଲା ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି PDF share କରିଦେବି। Thank you.